ସିମବକ୍ସ କେସ୍ରେ ମୁଖ୍ୟ ଅଭିଯୁକ୍ତ ରାଜୁ ମଣ୍ଡଳ, ଯିଏକି ଅପରେଟ୍ କରୁଥିଲେ ସିମବକ୍ସର ତିନିଟି ମଡ୍ୟୁଲ୍, ତାକୁ ପୁଲିସ ଅଧିକ ପଚରାଉଚରା କରିବା ପାଇଁ ଆହୁରି 3 ଦିନ ଆଉ 2 ଦିନ ରିମାଣ୍ଡ ପାଇଛନ୍ତି। ଆଉ ଏ 2 ଦିନରେ ଆମେ ଲକ୍ଷ୍ୟ କରୁଛୁ କି ଆମେ ଯେତେ ବି ଇଏ ସିମ୍ର ଡିଟେଲ୍ସ ଆମକୁ ମିଳିଛି, ତାକୁ ଆମେ କ୍ରସ୍ ଏକ୍ଜାମିନେସନ୍ କରିବୁ। ଯେଉଁ ଘର ମାଲିକ ଅଛନ୍ତି, ଯେଉଁଠିକି ସେ ଘର ନେଇଥିଲା, ତାଙ୍କୁ ମଧ୍ୟ ଡକା ହେଇଛି। ତାଙ୍କୁ ଡାକିକି ତାଙ୍କ ସାମ୍ନାରେ ଆମେ ପଚରାଉଚରା କରିବୁ। ଆଉ ଯେତେ ଫ୍ୟାକ୍ଟ ସେ ଦେଇଛନ୍ତି, ସବୁ ଫ୍ୟାକ୍ଟସକୁ କ୍ରସ୍ ଏକ୍ଜାମିନେସନ୍ ତାକୁ କରାଯିବ। ଆଉ ତାର କଥାରେ କେତେ ସତତା ଅଛି, ସେସବୁ ଯେଉଁ ଆମେ ଫ୍ୟାକ୍ଟ ପାଇଛୁ, ସେଇଟା ତାକୁ ଶୋ କରିକି ଆମେ ଆହୁରି ଏଭିଡେନ୍ସ ଗ୍ୟାଦର କରିବୁ। ଏ ଏଭିଡେନ୍ସ ଗ୍ୟାଦର କରିବା ପଛରେ ଆମର ଉଦ୍ଦେଶ୍ୟ ହେଉଛି କି ଯେଉଁ ୟାର ଯେଉଁ ଆସୋସିଏଟ୍ ଥିଲା ବକାରୁଜମାନ, ତାକୁ ତା ପାଖକୁ ଆମେ କେମିତି ପହଞ୍ଚି ପାରିବୁ ଆଉ ତାକୁ ଆରେଷ୍ଟ କରିବା ପାଇଁ ଆଉ ତାକୁ ଆଣିବା ପାଇଁ ଆମକୁ ଯେତେ ଅଧିକ ଏଭିଡେନ୍ସ ମିଳିପାରିବ, ସେଇଟା ଆମେ ଗ୍ୟାଦର କରିବୁ। NIA team ତାକୁ ପଚରାଉଚରା କରିଛନ୍ତି ଆଉ ଯେଉଁ ରେଲିଭେଣ୍ଟ ଇନଫର୍ମେସନ୍ ତାଙ୍କୁ ମାଗିବା କଥା, ସେମାନେ ମାଗିକି ନେଇକି ଯାଇଛନ୍ତି। ଫର୍ଦର ଏମାନେ ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତାରେ ଅଛୁ ଆଉ ଯେତେବେଳେ ସେମାନଙ୍କୁ ଯାହା ବି କୋଅପରେସନ୍ ଦରକାର ପଡ଼ୁଛି, ସେ ସମସ୍ତଙ୍କୁ ଦିଆଯାଉଛି।
ଇଣ୍ଟରପୋଲ ସହ ଯୋଗାଯୋଗ କେବେ?
ଆମ ପାଖରେ ଯେତେବେଳେ ସଫିସିଏଣ୍ଟ ଏଭିଡେନ୍ସ ଗ୍ୟାଦର ହେଇଯିବ, ତାପରେ ଆମେ କନସର୍ନ ଏଜେନ୍ସିଜକୁ ଆପ୍ରୋଚ୍ କରିବୁ। ଆମ ପାଖରେ ଯେମିତି ଆପଣ ଜାଣିଛନ୍ତି, 1000 ପାଖାପାଖି ସିମ୍ କାର୍ଡ଼ ଆମେ କଲେକ୍ସନ୍ କରିଛୁ ଆଉ ସବୁ ସିମ୍ କାର୍ଡ଼ର CDR collection କରାଯାଇଛି। କଲ୍ ଡିଟେଲ୍ ରେକର୍ଡ଼ ଆମେ ଆଣିକି ସବୁ ଗୋଟେ ଗୋଟେ କରିକି ଦେଖାଯାଉଛି ଆଉ ସସ୍ପିସିୟସ୍ ନମ୍ବର ଯେତେ ବି ରହିଛନ୍ତି, ସେ ସବୁ ଯାଞ୍ଚ ଚାଲିଛି। ଆଉ ତାକୁ ମଧ୍ୟ ସେ ଟାଇମ୍ ଟୁ ଟାଇମ୍ ଯେତେବେଳେ ବି ଯାହା ପଚାରିବାର ଅଛି, ପଚରା କରାହେଉଛି ଆଉ ରିମାଣ୍ଡ ସମୟରେ ଆହୁରି ଫର୍ଦର ଆମେ ସେଇ ବିଷୟରେ ପଚାରିବୁ।